ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ହେଇଗଲାଣି 11ଟା ବାଜିବାକୁ 10 ମିନିଟ୍ ଅଛି। ତ ମୋ ଝିଅର ଏବେ ଏକ୍ଜାମ୍ ଚାଲିଛି। ତାର 3-4 ଦିନ ହେଲାଣି ଏକ୍ଜାମ୍ ଚାଲିଛି। ତ କାଲି ତାର ଜିକେ ଅଛି, ଆଉ କ'ଣ ଅଛି ମାମା?
ଜିକେ ଆଉ କଲରିଂ, ଏ ସରି, ଡ୍ରଇଂ।
ଡ୍ରଇଂ ଆଉ ଜିକେ ଅଛି ତାର। ତ ସେ ସେଇଠି ଏଇଠି ବସିକି ତାର କ'ଣ କରୁଛି ଦେଖିବା ମାମା?
ସିନାରୀ କରୁଛି ମାମା, ସିନାରୀ କରୁଛି। ମୁଁ କଲର୍ କରିସାରେ, ମୁଁ ପେନସିଲ୍ କରୁଛି ନା, ଦେଖା ହବନି। ମୁଁ କଲର୍ କରିସାରେ ଦେଖିବି। ଆଉ ଫ୍ରେଣ୍ଡସ୍ ମାନଙ୍କୁ ବି।
ଆଚ୍ଛା ହଉ। ତ ତାର ସେ ପ୍ରାକ୍ଟିସ୍ କରୁଛି ତାର, ଯେହେତୁ କାଲି ଅଛି। ମାମା, ଖାଲି ସେ କଲରିଂ କଲେ ହେବନି, ଜିକେ ବି ପଢ଼ିବାକୁ ପଡ଼ିବ।
ଆରେ ହଁ ମାମା।
ହଁ ହଉ। ତ ସକାଳର କୌଣସି କାମ ହେଇନି, ଯାଉଛି ଷ୍ଟାର୍ଟ କରିବି। ଆଉ ଗାଧେଇନି, କିଛି କରିନି, କାରଣ ତାର ଏକ୍ଜାମ୍ଟା 8ଟାରୁ, 8:30ରୁ ଏକ୍ଜାମ୍ଟା ଷ୍ଟାର୍ଟ ହେଇଯାଉଛି। ତ ତାକୁ ବ୍ରସ୍ କରିକି, ଜଳଖିଆ ଖୁଆଇକି, ଘର ଫର ଝାଡ଼ୁ ଫାଡ଼ୁ କରିକି ମୁଁ ମାନେ ତାକୁ ଏକ୍ଜାମ୍ ପାଇଁ ବସେଇ ଦେଉଛି। ତ ତାର ଏବେ ଏକ୍ଜାମ୍ ସରିଲା। ତ ସରିଲା ପରେ ସେ ତାର ବସିକି କଲରିଂଟା ମାନେ ଡ୍ରଇଂଟା ପ୍ରାକ୍ଟିସ୍ କରୁଛି, କାଲି ଯେହେତୁ ତାର ଅଛି। ତ କୌଣସି କାମ ହେଇନି, ଚାଲନ୍ତୁ ଷ୍ଟାର୍ଟ କରିବା ଘରର କାମ।
ଦେଖୁଥିବେ, ମୁଁ ଏଇଠି ଘର ଝାଡ଼ୁ କରୁଛି, କାରଣ ମୁଁ ସକାଳେ ବି ଘର ଝାଡ଼ୁ କରିଥିଲି, କିନ୍ତୁ ଯେହେତୁ ଘର ପୋଛିବି ତ ଆଉ ଥରେ ମୁଁ ଝାଡ଼ୁ କରିଦେଉଛି। ଝାଡ଼ୁ କରିସାରିଲା ପରେ ମୁଁ ଘର ପୋଛିବି। ତାପରେ କିଛି ହାଲକା ଫୁଲକା କପଡ଼ା, ବେଡ଼ସିଟ୍ଟା ବାହାରେ ଧୋଇକି ମୁଁ ସକାଳେ ଶୁଖେଇଥିଲି, ଶୁଖିଯାଇଛି। ମୁଁ ତାକୁ ଆଣିକି ଏଇଠି ଫୋଲ୍ଡ କରିକି ରଖିଦେଉଛି। ତାପରେ ଏଇ ରୁମ୍ଟାକୁ ବି ଝାଡ଼ୁ କରିଦେବି। ଝାଡ଼ୁ କରିଦେଇକି ତାପରେ ପୋଛିବା ଷ୍ଟାର୍ଟ କରିବି। ଆଉ ଦେଖିପାରୁଥିବେ, ଏଇଠି ଜିନିଷ ଗୁଡ଼ା ଏଇଠି ପେଟିରେ ଏତେ ପର୍ଯ୍ୟନ୍ତ ଅଛି, କାରଣ ଏଇଟା ଏସି ଲାଗିନି, ତ ସମୟ ହେଉନଥିଲା। ଯେହେତୁ ବାପାଙ୍କ ଦେହ ଭଲ ନଥିଲା, ହସ୍ପିଟାଲ ଘର ହସ୍ପିଟାଲ ଘର ଏମିତି ହେଇକି ସମୟ ହେଉନଥିଲା, ଲାଗିନଥିଲା। ଏଇଠି ଦେଖିପାରୁଥିବେ, ମୁଁ ୱାସିଂ ମେସିନ୍ରେ ଲୁଗା ଗୁଡ଼ାକୁ ସବୁ ସଫା କରିବା ପାଇଁ ରଖୁଛି। ତାପରେ ୱାସିଂ ମେସିନ୍ଟା ଚଲେଇ ଦେଇକି ମୁଁ ଘର ପୋଛିବି, ବାକି ରୋଷେଇବାସ ଆରମ୍ଭ କରିବି। ତ ସେଥି ଭିତରେ ଲୁଗାପଟା ସଫା ହେଇଯାଇଥିବ, ତ ସେଇଥିପାଇଁ ମୁଁ ଏଇଠି ୱାସିଂ ମେସିନ୍ଟାକୁ ଚାଲୁ କରିଦେଇଛି। ଚାଲୁ, ଯେହେତୁ ଏଠି ୱାସିଂ ମେସିନ୍ର ପାଇପ୍ଟା ମାନେ ଏମିତି ଇଏର ଏତେ ସୁବିଧା ନାହିଁ, ତ ତା ପାଇପ୍ଟାକୁ ବାଥରୁମ୍କୁ ପକାଇବାକୁ ପଡ଼ୁଛି। ତାପରେ ଏଇଠି ଦେଖିପାରୁଥିବେ, ସକାଳର ଜଳଖିଆର ବାସନ ସବୁ ପଡ଼ିଥିଲା। ତ ସେ ଖାଇକି ଯାଇଥିଲେ ରୁଟି, ତ ଆଉ ବାସନ ସବୁ ପଡ଼ିଥିଲା, ତ ମାଜୁଛି।
ମାମା, ତୁ କାମ କରୁଥିଲୁ ନା? ଦେଖ, ଏବେ ମୋ ଡ୍ରଇଂ ପୁରା କମ୍ପ୍ଲିଟ୍। ତୁ ଦେଖିବି କହିବୁ ୱାଓ।
ୱାଓ କହିବି? ଦେଖିବା।
ମଜବୁର ହେଇଯିବୁ ତୁ କହିବାକୁ।
ମଜବୁର ହେଇଯିବି? ହଁ, ଭଲ ବନେଇଛୁ। ଆଉ କ'ଣ ଏଇଟା? କ'ଣ ଏଟା କ'ଣ?
ଏଇଟା ପାହାଡ଼ଟା, ଏଇଟା ଘର ଗୋଟେ, ଆଉ ଏଟା ବି ଦିଟା ଘର, ଏଟା ଗଛ, ଏଟା ରାସ୍ତା, ଏଟା ଏମିତି ଗ୍ରୀନ୍ ଗ୍ରୀନ୍ ଘାସ, ଆଉ ଏଟା ବି ଘାସ, ଏଟା ପଥର, ଏଗୁଡ଼ା ପାଣି, ଏଟା ଯମୁନାର ପାଣି ସେଥିପାଇଁ।
ଯମୁନାର ପାଣି, ଆଚ୍ଛା।
ଏଟା କ୍ଲାଉଡ୍, ସେଟା ଆକାଶ।
ସେ ସବୁ କ୍ଲାଉଡ୍ ସବୁ ଥାଏ ଅରେଞ୍ଜ କଲର୍ର।
ଦେଖିକି ଗୋଟେ କରିଦେଇଛି ଆଉ।
ହଉ, ବହୁତ ସୁନ୍ଦର ହେଇଛି, ଭେରି ଗୁଡ୍।
ଏବେ ମୋର ଘର ପୋଛାପୋଛି କାମ ସରିଗଲା, ଆଉ ଭାତ ଆଉ ତରକାରୀ ବି କରିଦେଇଛି। ଆଉ ୱାସିଂ ମେସିନ୍ରେ ଲୁଗା ଗୁଡ଼ା ମାନେ ସଫା ହେଇଯାଇଛି। ତ କାଲିର ଯେଉଁ ଲୁଗା ଗୁଡ଼ାକୁ ଶୁଖେଇଥିଲି, ତାକୁ ସବୁ ବାହାର କରିଦେଲି। ଆଉ ବାହାର କରିସାରିଲା ପରେ ତାପରେ ଆଜିର ଯେଉଁ ଲୁଗା ସଫା ହେଇଛି, ତ ମୁଁ ଆକୁ ଏବେ ଶୁଖଉଛି, ଶୁଖେଇବି ବାହାରେ। ତାପରେ ଆଉ ଯାହା କାମ ଅଛି ଷ୍ଟାର୍ଟ କରିବି। ଯେହେତୁ ବାହାରେ ଏମିତି ଛାତ ଉପରକୁ ଯାଇକି ଲୁଗା ଶୁଖେଇବାକୁ କେତେ ଥର ତଳ ଉପର ହେବି, ତ ସେଇଥିପାଇଁ ମୁଁ ଏଇ ଷ୍ଟାଣ୍ଡଟା କିଣିଛି। ଷ୍ଟାଣ୍ଡରେ ହିଁ ଲୁଗା ଶୁଖଉଛି। ଆଉ ଏଇ ସାଇଡ଼୍ରେ ଗୋଟେ ତାର ବି ବାନ୍ଧିଛି, ମାନେ ହାଲକା ଫୁଲକା ଛୋଟ ମୋଟ ଜିନିଷ ଯଦି ୟା ଦେହରେ ବେଡ଼ସିଟ୍ କି କମ୍ବଳ ଏମିତି ସଫା କଲେ ଏ ଷ୍ଟାଣ୍ଡରେ ଶୁଖେଇବାକୁ ସୁବିଧା ହୁଏନି, ତ ସେଇଥିପାଇଁ ସାଇଡ଼୍ରେ ଗୋଟେ ଛୋଟ ତାରଟେ ବାନ୍ଧିଛି, ଯେଉଁଥିରେ କି ବେଡ଼ସିଟ୍ ଆଉ କମ୍ବଳ ଫମ୍ବଳ ଏମିତି କିଛି ବଡ଼ ଜିନିଷ ସଫା କଲେ ତ ମୁଁ ସେଇଠି ଶୁଖଉଛି। ଦେଖିପାରୁଥିବେ, ଏଇ ତାରଟା ଏଇଠି ମୁଁ ବେଡ଼ସିଟ୍ କମ୍ବଳ ଫମ୍ବଳ ଏମିତି ବଡ଼ ଜିନିଷ କିଛି ସଫା କଲେ ଏମିତି ଏଇଠି ମୁଁ ଶୁଖାଏ। ଏଠି ଦେଖିପାରୁଥିବେ, ମୁଁ କଲରା ମାନେ କଲରା ଚିପ୍ସ କରିବା ପାଇଁ ଏଠି ହାଲକା ମାନେ ସୋରିଷ ତେଲ ଗରମ କରିଦେଇଛି। ଆଉ ତା ଦେହରେ କଲରା ଆଉ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଏମିତି ଗୋଳେଇକି ଚିପ୍ସ ଛାଣି ଦେଉଛି, କାରଣ ମୋ ଝିଅ କଲରା ଭାଜିଲେ ସେ ଖାଉନି, ତ ଏମିତି ଚିପ୍ସ କଲେ ସେ ଖାଉଛି। ତ ସେଇଥିପାଇଁ ମୁଁ କିଛି ହାଲକା କଲରା ଚିପ୍ସ ତା ପାଇଁ କରିଦେବି ଆଉ ମୋ ପାଇଁ ଭାଜିବି। ଦେଖିପାରୁଥିବେ, ଏଇଠି କଲରା ଚିପ୍ସ ହେଇଗଲା। ଆଉ ହାଲକା ଅଳ୍ପ ଟିକେ ତେଲ, ମାନେ ଯେତିକି ତେଲରେ କଲରା ଭାଜିବା କଥା ତାଠୁ ଅଧିକା ତେଲ ବଳିଗଲା, ତ ସେଇଥିପାଇଁ ମୁଁ ତା ପାଇଁ 3-4ଟା ଖଣ୍ଡେ ଏଇ ଜାଲି ପାମ୍ପଡ଼ ଯେଉଁ ଆସେ, 2ଟା 3ଟା ଖଣ୍ଡେ ତା ପାଇଁ ଭାଜିଦେବି। ଭାଜିଦେଲା ପରେ ଆଉ ଯେତିକି ତେଲ ରହିବ, ତା ଦେହରେ ମୁଁ ମୋର ଆଉ ଅଳ୍ପ ଯେଉଁ କଲରା ଅଛି, ତାକୁ ଭାଜିବା ପାଇଁ ଦେଇଦେବି। ଏମିତି ପାମ୍ପଡ଼ ଫାମ୍ପଡ଼ ଛାଣିକି ତେଲ ଗୁଡ଼ାକୁ ରଖିଲେ ମାନେ ସେ ତେଲ ଗୁଡ଼ା ପୁରା ମୋଟା ହେଇଯାଏ, ଭଲ ଲାଗେନି ଆଉ କୌଣସି ତରକାରୀ ଫରକାରୀ ପକାଇବା ପାଇଁ।
ଲଞ୍ଚ ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଠି ଭାତ ଆଉ ଏଠି ରାଜମା କରିଛି, ରାଜମା ତରକାରୀ ଆଉ କଲରା ଚିପ୍ସ, ପାମ୍ପଡ଼, ଆଚାର। Good afternoon everyone. ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତାକୁ ଦେଖିପାରୁଥିବେ, ତାକୁ ଏଠି ବାଢ଼ିକି ଦେଇଦେଇଛି ଖାଇବା ପାଇଁ। ଆଉ ଟିଭି ଲାଗିଛି, କାର୍ଟୁନ୍, ସେଇଠି ଖାଉଛି। ଆଉ ମୋର ଆଉ ଅଳ୍ପ ଟିକେ କାମ ଅଛି, ତାପରେ ଯିବି ମୁଁ ଗାଧେଇବି। ଆଜି ବହୁତ ଲେଟ୍ ହେଇଗଲାଣି, ଠାକୁର ପୂଜା ବି ହେଇନାହାନ୍ତି, ଆସିକି 1 ବାଜିଲାଣି। କେତେଟା ହେଇଛି? 12ଟା 50 ହେଲାଣି। ଆଉ ବହୁତ ଆଜି ଲେଟ୍ ହେଇଗଲା, ଯେହେତୁ ଘର ପୋଛିବାର ଥିଲା, ତ ସେଇଥିପାଇଁ ଲେଟ୍ ହେଇଗଲା। ଘର ନ ପୋଛିଥିଲେ ଆଉ ଟିକେ ଜଲ୍ଦି ହେଇଯାଇଥାନ୍ତା। ଆଉ ଏଠି ଟିକେ ଅଳ୍ପ ଟିକେ କଲରା ଥିଲା, ଜଷ୍ଟ ହାଲକା ଟିକେ ତେଲ ଦେଇକି ତାକୁ ଭାଜି ଦେଉଛି, କାରଣ ସେ ଏମିତି ଭାଜିକି ଦେଲେ ସେ ଖାଇବନି। ଏମିତି ଚିପ୍ସ ବନେଇଲେ କଲରାର ସେ ଖାଇବ। ମୁଁ ଯାଇ ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ବହୁତ ଲେଟ୍ ହେଇଗଲାଣି। ଠାକୁର ପୂଜା କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ।
Good evening everyone. ଏବେ ସନ୍ଧ୍ୟା ହେଇଯାଇଛି, ତ ମୋ ଝିଅକୁ ମୁଁ ଏଇଠି ବସିକି ପଢ଼ଉଛି। ତାର କାଲି ଯାହା ଏକ୍ଜାମ୍ ଅଛି, ସେଇ ସବଜେକ୍ଟ ଗୁଡ଼ା ତାକୁ ବସିକି ପଢ଼ଉଛି।
ଦେଖିପାରୁଥିବେ, ଆମର ଡିନର୍ ରେଡ଼ି ହେଇଯାଇଛି, ରୁଟି, ଡାଲମା ଆଉ ଟମାଟୋ ଖଟା। ଆଉ ଏଠି ମୋ ଝିଅ ତାର ସେ ଏବେ ଖାଇବ। ଆଉ ଟାଇମ୍ ହେଇଗଲାଣି, ଏବେ 9ଟା ବାଜିବ, କାରଣ ତାର ଏକ୍ଜାମ୍ ଅଛି। ବସିକି ପଢ଼ଉଥିଲି, ପଢ଼ି ସାରିଲା, ଏବେ ଖାଇକି ଶୋଇବ। ଶୋଇକି ଉଠିଲେ କାଲି ସକାଳକୁ ପୁଣି ଆଉ ଥରେ ସକାଳକୁ ବି ରିଭିଜନ୍ କରିବାକୁ ପଡ଼ିବ। ଏଇଥିପାଇଁ ତାକୁ ଜଲ୍ଦି ଖାଇବାକୁ ଦେଇଦେଉଛି, କାରଣ ଯେତେ ଜଲ୍ଦି ଶୋଇଲେ ସେତେ ଜଲ୍ଦି ସେ ସକାଳୁ ଉଠିବ। ତ ସେଇଥିପାଇଁ ତାକୁ ମୁଁ ଏତେ ଜଲ୍ଦି ଖାଇବାକୁ ଦେଇଦେଇଛି। ଖାଇସାରିଲା ପରେ ବି ସେ ବସିକି ଆଉ 15-20 ମିନିଟ୍ ପାଠ ପଢ଼ିବ, 9:30 ବେଳକୁ ଶୋଇବ, ତାପରେ ସକାଳୁ ଉଠିବ। ପୁଣି ତା ନିତ୍ୟକର୍ମ ସାରିକି ଟିକେ ରିଭିଜନ୍ ନ କରେଇଲେ, ଯେହେତୁ ଛୋଟ ଛୁଆ ଭୁଲି ଯାଉଛି, ତ ତାକୁ ଆଉ ଟିକେ ରିଭିଜନ୍ ଆଉ ଥରେ ଜଷ୍ଟ ଖାଲି ଏମିତି ଟିକେ ଟିକେ ରିଭିଜନ୍ କରେଇଦେବି। କରେଇ ସାରିଲା ପରେ ତାର 8:30ରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 8:30ରୁ 11ଟା। ତାର ଏକ୍ଜାମ୍ ସରିଲା ପରେ ମୁଁ ପୁଣି ମୋର ଯାହା କାମ ଷ୍ଟାର୍ଟ କରିବି। ହଉ, ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍, ସେୟାର ମଧ୍ୟ କରନ୍ତୁ। ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।